Jay Jagannath friends, myself Maheshwar Sethi. Friends, Canara bank ପାଇଁ ଜବ୍ ବାହାରିଛି। କାନାଡ଼ା ବ୍ୟାଙ୍କ ପାଇଁ 800 ପଦବୀ ଖାଲି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାକୁ ହେଲେ କ୍ୱାଲିଫିକେସନ୍ କ'ଣ ଦରକାର, ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି, ଲାଷ୍ଟ ଡେଟ୍ କେବେ, ଏସବୁ ଜାଣିବା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କାନାଡ଼ା ବ୍ୟାଙ୍କ ପାଇଁ ଜବ୍ ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। Canara Bank recruitment 2018, apply online for 800 probationary officer. Name of the post, friends, Canara Bank probationary officer. Post date 23/10/2018. Friends, ଆମର 23/10/2018ରୁ ପୋଷ୍ଟ ହେଇଗଲାନି। ଲେଟେଷ୍ଟ ଅପଡ଼େଟ୍ ହେଉଛି ଫ୍ରେଣ୍ଡସ୍, 25/10/2018। ଟୋଟାଲ୍ ଭ୍ୟାକେନ୍ସି ହେଉଛି ଫ୍ରେଣ୍ଡସ୍, 800। ଆମର କାନାଡ଼ା ବ୍ୟାଙ୍କ ପାଇଁ 800 ପୋଷ୍ଟ ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଏବେ ଦେଖନ୍ତୁ friends, application fee and intimation charges for all other general, SEBC, OBC ପିଲାମାନଙ୍କ ପାଇଁ 708 ଟଙ୍କା ଚାର୍ଜେସ୍ ରହିବ ଆଣ୍ଡ SC, ST, PWBW ପିଲାମାନଙ୍କ ପାଇଁ 118 ଟଙ୍କା ଚାର୍ଜେସ୍ ରହିବ। SEBC, general, OBC ପିଲାମାନଙ୍କ ପାଇଁ application fee and intimation charge 708 ଟଙ୍କା ରହିବ। ପେମେଣ୍ଟ ମୋଡ଼୍ ଅନଲାଇନ୍। ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ନହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଆମେ ଏବେ ଦେଖିବା important date. Starting date to apply online and payment of application fee 23/10/2018. Friends, ଆପଣ 23/10/2018ରୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ। Last date to apply online and payment of application 13/11/2018. Friends, ଆପଣଙ୍କର ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 13/11/2018। ତାପରେ ଫ୍ରେଣ୍ଡସ୍, ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ କଲ୍ ଲେଟର୍ ଡାଉନଲୋଡ଼୍ କରିବେ 5/12/2018ରେ। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ 5/12/2018ରେ। ଆପଣଙ୍କର ଏକ୍ଜାମ୍ ହେବ 23/12/2018ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଏଜ୍ ଲିମିଟ୍। ଆପଣଙ୍କୁ ମିନିମମ୍ ଏଜ୍ 20 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏହାଠାରୁ ଅଧିକ ଏଜ୍ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ, ସେ ବିଷୟରେ ଜାଣିବା। Degree with a minimum of 60% mark. ଆପଣଙ୍କର 60% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ SC, ST ପିଲା ହେଇଥିବେ, ନହେଲେ PWBW ହେଇଥିବେ, ଯଦି ଆପଣଙ୍କର 55% ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କର ତ ଟୋଟାଲ୍ ଭ୍ୟାକେନ୍ସି ଅଛି 800 ପୋଷ୍ଟ। ସେଥିମଧ୍ୟରୁ SC caste ପିଲାମାନଙ୍କ ପାଇଁ 120ଟି ପୋଷ୍ଟ ଖାଲି ଅଛି, ST caste ପିଲାମାନଙ୍କ ପାଇଁ 60ଟି ପୋଷ୍ଟ ଖାଲି ଅଛି ଆଣ୍ଡ OBC ପିଲାମାନଙ୍କ ପାଇଁ 216ଟି ପୋଷ୍ଟ ଖାଲି ଅଛି। ଜେନେରାଲ ପିଲାମାନଙ୍କ ପାଇଁ 404 ପୋଷ୍ଟ ଖାଲି ଅଛି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।